ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀ ସରଳ ଗଣିତ ବୀଜଗଣିତର ଅନୁଶୀଳନୀ 10B ପଢ଼େଇବି। 10Bର ମୋର ପାର୍ଟ 1 ଭିଡ଼ିଓରେ 1 ଓ 2 ନମ୍ବର ରହିବ। ନେକ୍ସଟ ପାର୍ଟ ଗୁଡ଼ିକର ସବୁ ଅଦର ନମ୍ବର ଗୁଡ଼ିକ ରହିବ। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ତାହେଲେ ମୋତେ ନିହାତି କମେଣ୍ଟ କରି ପଚାରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ଆମେ କ'ଣ କରିବା? 1 ନମ୍ବର କ୍ୱେଶ୍ଚନରେ ସବୁ ଆନ୍ସର୍ ଗୁଡ଼ିକୁ କରିବା। ଏଗୁଡ଼ିକ ସବୁ ସର୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ଆସେ, ତେଣୁ ଏଗୁଡ଼ିକୁ ନିହାତି ପ୍ରାକ୍ଟିସ୍ କରନ୍ତୁ। ୟା ଭିତରୁ ଗୋଟେ ନା ଗୋଟେ ସବୁ ସର୍ଟ କ୍ୱେଶ୍ଚନ୍ ନିହାତି ଆସିବ। ପ୍ରଥମେ ଯିବା 1 ନମ୍ବର କ୍ୱେଶ୍ଚନ୍କୁ, କ'ଣ ଅଛି ଦେଖିବା। ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର, ମାନେ ସବୁ ଶୂନ୍ୟସ୍ଥାନ ପୂରଣ କରିବା। ଏରେ ସେ ଆମକୁ କ'ଣ ଦେଲା ଦେଖିବା। ଲେଖଚିତ୍ରର ଆନୁଭୂମିକ ଅକ୍ଷକୁ, ଆମର ଲେଖଚିତ୍ର କେଇଟା? ଏଟା ଯଦି ଆମର ଗୋଟେ ଲେଖଚିତ୍ର ହେଲା, ତାର ଆନୁଭୂମିକର ଅକ୍ଷ କେଇଟା? ଏଇଟା ହେଉଛି ତାର ଆନୁଭୂମିକ ଅକ୍ଷ। ମାନେ ଏଇ ଅକ୍ଷଟାକୁ ଆମେ କ'ଣ କହିଥାଉ? ଏକ୍ସ ଅକ୍ଷ କହିଥାଉ। ତାହେଲେ ଏଇଟା କେଉଁ ଅକ୍ଷ? ତାକୁ ଆମେ କ'ଣ ଲେଖିବା? ଏକ୍ସ ଅକ୍ଷ କୁହାଯାଏ। ନେକ୍ସଟ ଯିବା ବି କ୍ୱେଶ୍ଚନକୁ। ବି କ୍ୱେଶ୍ଚନ କ'ଣ ଦେଇଛି? ଲେଖ ଚିତ୍ରର ଭୂଲମ୍ବ ଅକ୍ଷକୁ, ମାନେ ଭୂଲମ୍ବ ଅକ୍ଷ, ଭୂରୁ ଯିଏ ଲମ୍ବା ଆକାର ଅଛି, ଏଇଟା କେଉଁ ଅକ୍ଷକୁ କ'ଣ କୁହାଯାଏ? ଏଟାକୁ କ'ଣ କୁହାଯାଏ? ୱାଇ ଅକ୍ଷ ବା ୱାଇ ଡେସ୍ ଅକ୍ଷ, ଅର୍ଥ ୱାଇ ଅକ୍ଷ କୁହାଯାଏ। ତାହେଲେ ଲେଖନ୍ତୁ ଏଠି କ'ଣ, କାହା କ'ଣ କୁହାଗଲା? ୱାଇ ଅକ୍ଷ କୁହାଯାଏ। ନେକ୍ସଟ ଯିବା ସି। ସି ବିନ୍ଦୁରେ ଦେଇଛି ଗୋଟେ ମୂଳ ବିନ୍ଦୁର ସ୍ଥାନାଙ୍କ କେତେ? ଏଇଟା ଯଦି ଗୋଟେ ଗ୍ରାଫ ହୁଏ, ଏଇ ମୂଳ ବିନ୍ଦୁର ସ୍ଥାନାଙ୍କ କେତେ ହେବ? ସ୍ଥାନାଙ୍କ କେତେ ହେବ? ସେଟା ଆରମ୍ଭ କେଠି? ଏକ୍ସ ଅକ୍ଷ ବି ଜିରୋରେ ଅଛି, ୱାଇ ଅକ୍ଷ ଜିରୋ ଅଛି, ତେଣୁ ସ୍ଥାନାଙ୍କ କ'ଣ ହେବ? 0 0। ନେକ୍ସଟ ଯିବା ଡି ନମ୍ବର। ଡି ନମ୍ବର କ'ଣ କ୍ୱେଶ୍ଚନ୍ ଅଛି? 0 5 ଥିବା ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଡେସ୍ ଅକ୍ଷ ଉପରେ ଅବସ୍ଥାପନ କରିବ। ଏଇଟା ଗୋଟେ ଆମକୁ ସେ ଗ୍ରାଫ ଦେଲା। ଜିରୋ ଅକ୍ଷ, ପ୍ରଥମେ ଜିରୋ ଅଛି, ମାନେ ଏଇଟା କ'ଣ? ଏକ୍ସ ଅକ୍ଷ ଜିରୋ। ଏକ୍ସ ଅକ୍ଷ କେଇଟା ଆମର? ଏଇଟା ଏକ୍ସ ଅକ୍ଷ। ଏକ୍ସ ଅକ୍ଷରେ ଜିରୋ ମାନେ ଏଇଠି ଅଛି, ଏଇ ସିଧାରେ ଅଛି। ୱାଇ ଅକ୍ଷ କେତେ ସେ ଅଛି? 5। ତାହେଲେ ୱାଇ ଧରାଯାଉ ଆମେ ଏଇଟା 5 ନେଲେ, ତାହେଲେ ଏଇଠି ଆମର 5ରେ ସେ ଅଛି। ତାହେଲେ କ'ଣ ହେବ? କେଉଁ ଅକ୍ଷ ଉପରେ ଅଛି ଏଟା ଆମର? ଏଟା ଆମର ୱାଇ ଅକ୍ଷ ଉପରେ ରହିଛି। ନେକ୍ସଟ ଆମେ ଯିବା ଇ ନମ୍ବର କ୍ୱେଶ୍ଚନକୁ। 3 0 0 ମାନେ କ'ଣ? ୱାଇ ଏଠି ଜିରୋ ଅଛି, ତାହେଲେ ଏଟା 3, ଏକ୍ସ 3 ଅଛି, ତାହେଲେ ଏଟା କେ ଅକ୍ଷର ରହିବ? ଏକ୍ସ ଅକ୍ଷରେ ରହିବ। ତେଣୁ ଉତ୍ତରଟି ହେଉଛି ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରିବ। ଏଫ୍ ନମ୍ବର କ୍ୱେଶ୍ଚନଟି ବର୍ତ୍ତମାନ କ'ଣ ଅଛି ଦେଖିବା। ଏକ୍ସ ଅକ୍ଷରେ ଅବସ୍ଥାନ କରୁଥିବା ଗୋଟେ ବିନ୍ଦୁର ୱାଇ ସ୍ଥାନାଙ୍କ କେତେ? ଯଦି ଗୋଟେ ବିନ୍ଦୁ ଏକ୍ସ ଅକ୍ଷରେ ରହୁଛି, ମାନେ ଧରାଯାଉ ଆମର ଏଇଠି ଗୋଟେ ଏକ୍ସ ଅକ୍ଷରେ ଗୋଟେ ବିନ୍ଦୁ ଆମର ଏଇଠି ରହିଲା, ତାହେଲେ ଏର ୱାଇର ସ୍ଥାନାଙ୍କଟା କେତେ ସିଧା ଅଛି? ଜିରୋ ସିଧାର। ତେଣୁ ୱାଇର ସ୍ଥାନାଙ୍କ ଜିରୋ। ସେହିପରି ଦେଇଛି କ'ଣ? ୱାଇ ଅକ୍ଷରେ ଅବସ୍ଥାନ କରୁଥିବା ଗୋଟେ ବିନ୍ଦୁର ଏକ୍ସ ସ୍ଥାନ କେତେ? ୱାଇ ଅକ୍ଷରେ ଅବସ୍ଥାନ କରୁଛି, ତାହେଲେ ଏକ୍ସର ସ୍ଥାନାଙ୍କ ଏଠି କେତେ ଅଛି? ଜିରୋ। ତେଣୁ ସେ ତାର ବି ସ୍ଥାନାଙ୍କ କେତେ ହେବ? ଜିରୋ। 3 4 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର ଭୁଜ କେଇଟା? 3 4 ସ୍ଥାନାଙ୍କ ବିନ୍ଦୁର ଭୁଜ ହେଉଛି ମାନେ ଭୂମି ମାନେ କିଏ? ଏକ୍ସ ଅକ୍ଷ, ମାନେ କେତେ ହେବ? 3। 0 1 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର କୋଟି କେଇଟା? କୋଟି କେଇଟା ଆମର ଯେଉଁଟା ହେଉଛି ୱାଇ ଏକ୍ସିସ୍। ୱାଇ ଏକ୍ସିସ୍ କେତେ ଅଛି? 1। ତେଣୁ ଆନ୍ସର କ'ଣ ହେବ? 1। ନେକ୍ସଟ ଆମେ ଯିବା ଜେ ନମ୍ବର କ୍ୱେଶ୍ଚନକୁ। ଜେ ନମ୍ବର କ୍ୱେଶ୍ଚନଟି କ'ଣ ଅଛି? A 3 2, B 0 2, C 3 0 ସ୍ଥାନାଙ୍କ ବିଶିଷ୍ଟ କେଉଁଠି ଏକ୍ସ ଅକ୍ଷରେ ଅବସ୍ଥାନ କରିବ? ଦେଖନ୍ତୁ, ପ୍ରଥମେ ଗୋଟେ ଏକ୍ସିସ୍ ଟାଣିବା। ଏ 3 2 ହେଲେ ଏଟା କ'ଣ ହେବ? ଦୁଇଟା ଆକ୍ସିସ୍ର ରହିଲା, ଏଇଠି ଧରାଯାଉ ରହିଲା। ବି 0 2 ହେଲା ମାନେ ଏଟା କ'ଣ? ୱାଇ ଏକ୍ସିସ୍ ରହିଲା। ସି 3 0 ରହିଲା ମାନେ ଏକ୍ସ ଏକ୍ସିସ୍ ଉପରେ ରହିଲା। ତାହେଲେ ଏକ୍ସ ଏକ୍ସିସ୍ ଉପରେ କିଏ ରହିଲା? 3 0 ପଏଣ୍ଟ। ତାହେଲେ କେତେ ଆନ୍ସର ହେବ? 3 0 ପଏଣ୍ଟଟି ଆମର ଏକ୍ସ ଏକ୍ସିସ୍ ଉପରେ ରହିବ। ବର୍ତ୍ତମାନ ଆମର 1 ନମ୍ବର ସବୁ ସରିଗଲା। 1 ନମ୍ବର ସବୁ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ସବୁ କଲେ। ଏଇସବୁ କ୍ୱେଶ୍ଚନକୁ ନିହାତି ପ୍ରାକ୍ଟିସ୍ କରନ୍ତୁ। ୟା ଭିତରେ ପରୀକ୍ଷାର ସବୁ ସର୍ଟ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସେସ୍ ରହୁଛି। ବର୍ତ୍ତମାନ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦତ୍ତ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କୁ ଏକ ଲେଖ କାଗଜରେ ଚିହ୍ନଟ କର। ମାନେ ପ୍ରଥମେ ଦେଖିବା ସେ କ'ଣ ଦେଇଛି। ଦତ୍ତ ସ୍ଥାନାଙ୍କ ବିଶିଷ୍ଟ ମାନେ ସେ ଆମକୁ କିଛି ଅକ୍ଷ ଦେଇଛି। ଏ ପଏଣ୍ଟ ଦେଇଛି କେତେ? 3 0 ଦେଲା। ବି ପଏଣ୍ଟ ଦେଇଛି 5 2 ଦେଲା। ସି ପଏଣ୍ଟ ଦେଇଛି କେତେ? 1 4 ଦେଲା। ଡି ପଏଣ୍ଟ କେତେ ଦେଇଛି? 0 6 ଦେଲା। ଇ ପଏଣ୍ଟ କେତେ ସେ ଆମକୁ ଦେଲା? 2 2 ଦେଲା। ତାହେଲେ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ କ'ଣ କରିବା? ଗୋଟେ ଗ୍ରାଫରେ ଅଙ୍କନ କରିବା। ଦେଖନ୍ତୁ, ଏଇଟା ସେ ଆମେ କ'ଣ ନେଇଛି? ଏଇଟା ୱାଇ ଏକ୍ସିସ୍ ନେଇଛି। ଏଇଟା ହେଉଛି ଗ୍ରାଫ ନେଇଛି ମୁଁ। ତା ଯେଉଁଟା ବ୍ଲୁ ଅନ୍ କରୁଛି, ସେଇଟା ଆମର ଗ୍ରାଫ ଯାଇଛି।
ଏଇଟା କ'ଣ ୱାଇ ଗ୍ରାଫ ଯାଇଛି, ଏଟା କ'ଣ ଯାଇଛି ଆମର ଏକ୍ସ ଗ୍ରାଫ। ଟିକେ ଆମର ବଙ୍କା ହେଇଯାଉଛି, ବାକି ଟିକେ ଆଡ଼ଜଷ୍ଟ କରିଦେବ। ତାରେ କ'ଣ କରିବା? ଜିରୋରୁ ଏଇଟା ମୂଳ ବିନ୍ଦୁ ହେଉଛି କେତେ? ଜିରୋ। ଜିରୋରୁ ସମାନାନ୍ତର 1 ଲେଖିବା, ଠିକ୍ ସମାନାନ୍ତର 2 ଲେଖିବା, ସମାନାନ୍ତର 3 ଲେଖିବା, ସମାନାନ୍ତର 4 ଲେଖିବା, ସମାନାନ୍ତର 5 ଲେଖିବା, ତାପରେ ଏକ୍ସ ଲେଖିବା। ସେହିପରି ୱାଇରେ ମଧ୍ୟ ସମାନାନ୍ତର କେତେ ଲେଖିବା? 1 ଲେଖିବା, 2 ଲେଖିବା, 3 ଲେଖିବା, ତା ସମାନାନ୍ତରରେ ମଧ୍ୟ ୱାଇରେ ମଧ୍ୟ 6 ଲେଖିବା। ତେଣୁ ଆମର କ'ଣ ହେଇଗଲା? 6 ଲେଖିଦେଲୁ। ବର୍ତ୍ତମାନ ଏ ହେଉଛି କେତେ? 3 0। ଆମେ ଏଠି ଏ ଲେଖିଛୁ କେତେ? 3 0। ତାହେଲେ ଏ 3 0 ମାନେ ଏଇଟା କେଉଁ ଏକ୍ସିସ୍ରେ ରହିବ? ୱାଇ ହେଉଛି 0, ଏ ଏକ୍ସ କେତେ? 3। ତାହେଲେ ଏକ୍ସଟା କେଠି ରହିଲା? 3 0 ମାନେ ଏଇ ଜାଗାରେ ରହିଲା। ତାହେଲେ ଏ ପଏଣ୍ଟଟି ଆମର ଏଇଟା ହେଉଛି ଆମର ଏ ପଏଣ୍ଟ, 3 0 ରହିଲା। ନେକ୍ସଟ ଯିବା ବି। ବି ପଏଣ୍ଟ ସେ ଆମକୁ ଦେଇଛି 5 2 5। ଏକ୍ସ ଏକ୍ସିସ୍ର 5 କେଇଠି ଅଛି? ଏଇଠି ଅଛି। 2 କେଇଠି ଅଛି ୱାଇର? ଏଇଠି। ତେଣୁ ଏଇଟା ହେଉଛି ବି ପଏଣ୍ଟ। ତାହେଲେ ଏଇଟା ଆମର କ'ଣ ହେଉଛି? ବି ପଏଣ୍ଟ। ନେକ୍ସଟ ଆମକୁ ସେ କ'ଣ କଲା? C point. C point କେତେ ଅଛି? 1 4। ଏକ୍ସ କେତେ? 1। ଏକ୍ସ ସିଧା ରହିବ, ମାନେ ଏଇ ଏକ୍ସ ସିଧା ରହିବ। ୱାଇ କେତେ ରହିବ? 4। ତାହେଲେ 4 କେଇଠି ଅଛି? ଏଇଠି। ତାହେଲେ ପଏଣ୍ଟଟା କ'ଣ ହେବ? 1 4। ମାନେ ଏଇଟା ହେଉଛି ଆମର ସି ପଏଣ୍ଟ ସମାନ 1 4 ରହିଲା। ନେକ୍ସଟ ଯିବା ଆମେ ଡି ପଏଣ୍ଟ। ଡି ପଏଣ୍ଟ କ'ଣ ଦେଇଛି? 0 6। ମାନେ ଏକ୍ସ 0 ହେବ, ୱାଇ 6 ହେବ। ତେଣୁ ଏକ୍ସ 0 ହେଲା ବେଳେ ୱାଇ 6 କେତେବେଳେ? ୱାଇ ଏକ୍ସିସ୍ 6 ଜାଗାରେ। ତେଣୁ ଏଇଟା ହେଲା ଆମର ଡି। ତେଣୁ କ'ଣ ହେବ? 0 6 ହେଇଗଲା। ନେକ୍ସଟ ଆମେ ଯିବା, ନେକ୍ସଟ ପଏଣ୍ଟ ହେଉଛି ଇ ଇକ୍ୱାଲ୍ ଟୁ 2 2। ତେଣୁ ଇ 2 2 ଅର୍ଥ କ'ଣ? ଏକ୍ସ ଏକ୍ସିସ୍ର ବି 2, ୱାଇ ଏକ୍ସିସ୍ର 2। ଏକ୍ସ ଏକ୍ସିସ୍ର 2 କେଟା? ଏଇ ସିଧା ରହିବ ଉପରକୁ, ୱାଇ ଏକ୍ସିସ୍ 2 ଏଇ ସିଧା ଅଛି। ତେଣୁ କେଇ ପଏଣ୍ଟଟା ଆମକୁ ମିଳିଲା? ଏଇ ପଏଣ୍ଟଟା। ତେଣୁ ଏଇଟା ହେଉଛି ଆମର କ'ଣ ହେଉଛି? ଇ ପଏଣ୍ଟ। ଇ ସମାନ ଆମର 2 2 ଆମେ ପାଇଗଲେ। ଏହିପରି ଭାବରେ ଯେକୌଣସି ଗ୍ରାଫ ଦେଉ ଆମର ଏ ପି ଏ ବି ସି ଡି ଜାଗାରେ ସେ ଆମକୁ ଏକ୍ସ ୱାଇ ଜେଡ୍ ଦେଇପାରେ। ମୁଖ୍ୟତଃ ଏକ୍ସ ୱାଇ ଦିଏନି, କାହିଁକି? ଆମର ଏକ୍ସିସ୍ ଗୁଡ଼ିକ ଏକ୍ସ ୱାଇ ଥାଏ। ପି ଦେଇପାରେ, କ୍ୟୁ ଦେଇପାରେ, ଆର୍ ଏସ୍ କରିକି ଆମକୁ ସେ ବିଭିନ୍ନ ସବୁ ପଏଣ୍ଟ ଦେଇପାରେ। ସେଇ ପଏଣ୍ଟକୁ ୟୁଜ୍ କରି ସବୁ ଯେତେ ସବୁ ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, ତାକୁ ଆରାମସେ କରିପାରିବ। ଯେମିତି ଦେଖନ୍ତୁ, 3 ନମ୍ବର ଯେମିତି ସବୁ କ୍ୱେଶ୍ଚନ୍ ଦେଇଛି, ଲେଖଚିତ୍ର ଅଙ୍କନ କରିବା, ଗ୍ରାଫ ଅଙ୍କନ କରିବା, ତାକୁ ପଏଣ୍ଟ ଦେଇ ଚିହ୍ନଟ କରିବା, ତାପରେ ବିନ୍ଦୁ ଗୁଡ଼ିକୁ ରୁଲାର ସାହାଯ୍ୟରେ କ'ଣ କରିବା? ସବୁ ଯୋଡ଼ିବା। କିଏ ବାଟେ ଯାଉଛି ସେ ବିନ୍ଦୁଟିକୁ ଆମେ ତାକୁ ଦେଖିବା। ଏହିପରି ଭାବରେ ଲେଖଚିତ୍ରକୁ କରିବା ପାଇଁ ପ୍ରଥମେ କ'ଣ କରିବ? ଗୋଟେ ଗ୍ରାଫ ପେପର ନେବ। ଗ୍ରାଫ ପେପର ମାର୍କେଟରେ ଇଜିଲି ମିଳିଯାଉଛି। ସେ ଗ୍ରାଫ ପେପରକୁ ନେବା। ଗ୍ରାଫରେ ଦେଖ, ଏଇ ଯେ ସବୁ ଘର ଦିଆଯାଇଛି, ଛୋଟ ଛୋଟ ଘର ମଧ୍ୟରେ ଦୂରତ୍ୱ କେତୋଟି ଘର ଅଛି? ଏପଟେ ବି 10ଟା ଅଛି, ଏପଟେ ବି 10ଟା ଅଛି, ଛୋଟ ଛୋଟ ଅଛି। ତେଣୁ ପ୍ରତି 10ଟାକୁ ଗୋଟେ ଗୋଟେ 1 ନେବ। ଧରାଯାଉ ଏଇଟା 1 ନେଲା, ତା 10ଟା ଘର ଛାଡ଼ିକି ଛୋଟ ଛୋଟ 2 ନେବା, ତାର ଠିକ୍ ସମାନାନ୍ତର 10ଟା ଛାଡ଼ି 3 ନେବା। ପ୍ରଥମେ ଗ୍ରାଫଟିକୁ ଅଙ୍କନ କରିବା ପାଇଁ ଗୋଟେ ଗ୍ରାଫ ପେପରରେ ପେନସିଲ୍ ଆଉ ସ୍କେଲ୍ ସାହାଯ୍ୟରେ ଅଙ୍କନ କର। ଆଉ ସବୁବେଳେ ଗ୍ରାଫ ପେପରକୁ ପେନସିଲ୍ ସାହାଯ୍ୟରେ କରିବ। ଆଉ ପଏଣ୍ଟ ଗୁଡ଼ାକୁ ସବୁ ଭଲ ଭାବରେ ଏମିତି ଗୋଲ ବୁଲେଇବ, ଯାହାଦ୍ୱାରା ପଏଣ୍ଟ ଗୁଡ଼ିକ ସବୁ ଇଜିଲି ଭିଜିବୁଲ୍ ହେଇପାରିବ। ନେକ୍ସଟ ମୁଁ ପାର୍ଟ 2 ଭିଡ଼ିଓରେ 3 ନମ୍ବର ପାଖରୁ ପଢ଼େଇବି। ଯଦି ପାର୍ଟ 1 ଭିଡ଼ିଓରେ କିଛି ବି ଡାଉଟ୍ ରହିଯାଏ, ମୋତେ ନିହାତି କମେଣ୍ଟ କରି ପଚାରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତା ଛଡ଼ା ଆମ ଭିଡ଼ିଓ ଡେସ୍କ୍ରିପସନ୍ରୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ। ସେଠାରେ ଉତ୍କଳ ଆଇକ୍ୟୁ ଗ୍ରୁପ୍ ଥ୍ରୋରେ ଆପଣ ନିଜ ଡାଉଟ୍ ପଚାରିପାରିବେ ଆଉ ନିଜର ଡାଉଟ୍ ମଧ୍ୟ କ୍ଲିଅର ହୋଇପାରିବେ। ଧନ୍ୟବାଦ।